ମୋ ନାଁ ହେଲା କରୁଣାକର ବେହେରା। ମୁଁ ଏଇ ମାନବୀର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତ ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ସେଥିରେ ଆମର ଯେଉଁ ଅତିଥିଗଣ ଉପସ୍ଥିତ ଥିଲେ, ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଭବିଷ୍ୟତରେ କିଭଳି ସେମାନେ ଜଣେ ଜଣେ ଭଲ ମଣିଷ ହେବେ, ଭଲ ଭଲ ଗୁଣର ଅଧିକାରୀ ହେବେ, ସତ୍ ମାର୍ଗରେ ଚାଲିବେ, ସତ୍ ପଥରେ ଚାଲିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ମତାମତ ଦେଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆମ ବିଦ୍ୟାଳୟଟି ହେଉଛି ଗୋଟିଏ ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ତଥାପି ଏ ଅଞ୍ଚଳଟି ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ବିଦ୍ୟାଳୟରେ ବେଳେବେଳେ ବିଭିନ୍ନ ପ୍ରକାର ଅସୁବିଧା ବା ସମସ୍ୟା ଆଗତ ହୋଇଥାଏ। କିନ୍ତୁ ଆମ୍ଭେ ବିଦ୍ୟାଳୟରେ ଯେତେ ବି କାର୍ଯ୍ୟ କର୍ମଚାରୀ ଅଛୁ ଏବଂ ସମସ୍ତ କର୍ମଚାରୀ, SMC member, ଗାଁର ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟରେ ଉପୁଜୁଥିବା ନାନାବିଧ ସମସ୍ୟାକୁ ସମାଧାନ କରାଯାଇ ତା'ର ସ୍ଥାୟୀ ପ୍ରତିକାର କରାଯାଇଥାଏ। ତ ଯେହେତୁ ଆଜି ଗୋଟେ ଉତ୍ସବର ଦିନ, ସମସ୍ତ ଛାତ୍ରଛାତ୍ରୀ, ପିତାମାତା, ଅଭିଭାବକ ସମସ୍ତେ ଖୁବ୍ ଉତ୍ସାହର ସହିତ ଉତ୍ସବରେ ଯୋଗଦାନ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ମୁଁ ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକ ହିସାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଗାମୀ ଭବିଷ୍ୟତରେ ଏହି ଉତ୍ସବଟି ବା ଏହି ବାର୍ଷିକ ଉତ୍ସବ କିଭଳି ଆହୁରି ଖୁବ୍ ଆଡ଼ମ୍ବର ସହକାରରେ ପାଳନ ହେବ, ସେଥିପ୍ରତି ମୁଁ ମୋର ଯତ୍ପରୋନାସ୍ତି ଚେଷ୍ଟା ଜାରି ରଖ।
ମୁଁ ସାନକୁଲେଇବିରା କ୍ଲଷ୍ଟରର CRCC ଶ୍ରୀଯୁକ୍ତ ଶଙ୍କର ପାତ୍ର। ଆଜିକାର ଏଇ ମାନବୀର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୋତେ ବହୁତ ଭଲ ଲାଗୁଛି ଏବଂ ଏଠିକାର ଆୟୋଜନ ବହୁତ ବଢ଼ିଆ ହେଇଥିଲା, ଉଚ୍ଚକୋଟୀର ହେଇଥିଲା। ଏଥିରେ ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ବେହେରା ସାର୍ ବହୁତ ଭଲ ଭାବରେ ଆୟୋଜନ କରିଥିଲେ ଏବଂ ବହୁତ ଭଲ ସମସ୍ତେ ଆନନ୍ଦିତ ଥିଲେ, ଆନନ୍ଦ ଅନୁଭବ କଲେ। ଏବଂ ଏଇ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯେଉଁ ଛାତ୍ରଛାତ୍ରୀମାନେ ନିଜ କୃତି ପ୍ରଦର୍ଶନ କରିକି ପୁରସ୍କାର ପାଇଲେ, ସେମାନଙ୍କର ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହା ଏକ ପ୍ରେରଣାର ଉତ୍ସ ହୋଇ ରହିଲା। ସେଥିପାଇଁ ମୁଁ ଏଠି ଯେତେ ବି ଉପସ୍ଥିତ ଥିଲେ ଆମର ଅତିଥିଗଣ, ଅଭିଭାବକ, ଅଭିଭାବିକା ତଥା ଛାତ୍ରଛାତ୍ରୀ ଏବଂ ଯେତେ ବି ସହଯୋଗୀ ବୃନ୍ଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।